କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ଜିତୁ ପ୍ରଧାନ ପ୍ରାୟ 2 ବର୍ଷ ଆନେ ଏକ ଅଜଣା ରୋଗଡେକା ଶଯ୍ୟାସାଇ ଆଜାନା ରାହି ଆଜାନେଞ୍ଜୁ। ବାରମ୍ବାର ବ୍ରହ୍ମପୁର ମେଡିକାଲ ତାନି ଚିକିତ୍ସା ଗ୍ୟାସେକା ମଧ୍ୟ ନେଞ୍ଜୁ ପର୍ଯ୍ୟନ୍ତ କିଛି ସଫଳ ଆଜାସିଡେ। ତେବେ ଜିତୁ ପରିବାର ଇସେକା ସ୍ତ୍ରୀ ଓ 13 ବର୍ଷ ଏକମାତ୍ର ପୁଅ ଜିତୁ ଉପାର୍ଜନା ଡେକା ହିଁ ଇଜ ଚଳି ଆନେ। ହେଲେ ନେଞ୍ଜୁକୁ ପ୍ରାୟ 2 ବର୍ଷ ଆନେ ଏକ ଅଜଣା ରୋଗ ଡେକା ପୀଡ଼ିତ ଆଜାନେଞ୍ଜୁ ଜିତୁ। ଯାହା ଜମିବାଡ଼ି ମାସେ ଜିତୁ ହି ଚିକିତ୍ସା ତିକି ଗୁଲେ ବିକ୍ରି ଜ୍ଞାନ। ଗ୍ରାମବାସୀ ସହାୟତା ଡେକା ଦୁଇ ଦୁଇ ଥର ପ୍ରଶାସନ ହିଁ ବ୍ରିସାନା ଜଣାଇ ଗ୍ୟାସେକା ମଧ୍ୟ କୌଣସି ସଫଳ ଆଜାସିଡେ। ପ୍ରଶାସନ ପକ୍ଷ ଡେକା ବିକଳାଙ୍ଗ ଭତ୍ତା 35 କିଗ୍ରା ପ୍ରାଙ୍ଗା ଓ ପଞ୍ଚାୟତ ତରଫ ଡେକା ଏକ ସାଇକେଲ ସିଏବା ଆଜାନେ। ତେବେ ଜିତୁ ପୁଅ ଇଦେ ପାଠ ପଢ଼ିଆଇ ନେଞ୍ଜୁ ଏବଂ ସ୍ତ୍ରୀ ମୂଲିଆ ଶାସେକା ଦୁଇ ଉଳି ଦୁଇ ମୁଠା ତିଞ୍ଜିନ। ତେବେ ଜିତୁ ପରିବାର ପ୍ରଶାସନ ପକ୍ଷ ଡେକା କିଛି ସାହାଯ୍ୟ ପାଟେକା ଜିତୁ ରୋଗଡେକା ମୁକ୍ତି ଆନେଞ୍ଜୁ ଏବଂ ପରିବାର ପ୍ରତିପୋଷଣ ତିକି କାର୍ଯ୍ୟ ଆବାମୁନେ।
ଆପଣଙ୍କର କ'ଣ ଅସୁବିଧା ଅଛି? କେତେ ଦିନ ହେଲାଣି ଆପଣ ଶୋଇକି ରହୁଛନ୍ତି?
ଏ 2 ବର୍ଷ ହେଲାଣି।
ସରକାରଙ୍କ କ'ଣ ସାହାଯ୍ୟ ମିଳିଛି?
ନାଇଁ।
ଆପଣ କ'ଣ ରୋଗ ହେଇଛି ବୋଲି ଜାଣିଛନ୍ତି?
କ'ଣ ସେଠି ତ କେଉଁଟା ବି ରିପୋର୍ଟ ଭାଇ ଠିକ୍ରେ ଇଏ ହେଲା ନାହିଁ। ମେଡ଼ିକାଲ ବ୍ରହ୍ମପୁର ଗଲୁ, ସେଠି ଟିବି ଟିକେ କହିଲେ, ଟିବି ବନ୍ ଟିବି ବୋଇଲେ, ବନ୍ ଟିବିରୁ ମେଡ଼ିସିନ ଦେଲେ, 5 ମାସ ଦେଲେ, ସେଇଟା ଖାଇଲି ଆରୁ ଆସିଲି। ଆରଥର ଚେକଅପ୍ କରିଗଲା ବେଳକୁ ସେଇଟା କ୍ଲିୟର ହେଇଛି ବୋଲି କହିଲେ।
ଆପଣ ଶୋଇକି ରହୁଛନ୍ତି, କିଛି କରିପାରୁନାହାନ୍ତି, ଆପଣଙ୍କ ଘର କେମିତି ଚଳୁଛି?
ଏମିତି ଆଜ୍ଞା, ଆଉ ଚାଉଳ ଗଣ୍ଡେ ଯାହା ଇଏ କରାହେଉଛି ଆରୁ ଦେଉଛନ୍ତି ବୋଲେ ସେଇଟା ଖାଇକିରି, ପଇସା ପତ୍ର ତ ନାହିଁ, ଚାଷବାସ ତ ନାହିଁ।
କେବେ ଲିଖିତ ଅଭିଯୋଗ କରିଥିଲେ କି କାହା ପାଖରେ ଆପଣଙ୍କ ସ୍ୱାମୀ ପାଇଁ?
କଲେକ୍ଟର ଅଫିସରେ।
କେତେ ଥର ଲେଖିକି ଦେଇଛନ୍ତି?
2ଥର ଦେଇଥିଲି।
କଲେକ୍ଟର କିଛି ଆକ୍ସନ୍ ନେଇନାହାନ୍ତି?
କିଛି ବି ଆକ୍ସନ୍ ନେଇନାହାନ୍ତି।
ପିଲା କଥା।
ଛୋଟ ପୁଅ ଗୋଟେ ନବମ ଶ୍ରେଣୀ ପାଠ ପଢ଼ୁଛି, ତାହେଲେ ଖାତାପତ୍ର ବି କିଣି ଦେଇ ପାରୁନି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲାଣି ଘରେ ରହିଲେଣି? ଆପଣଙ୍କ ଘର କିପରି ଚଳୁଛି?
ଘରେ ତ କିଛି ରୋଜଗାର ନାହିଁ, ହେନ୍ତି ନ ଦୁଃଖ କଷ୍ଟରେ ଚଳୁଛୁ। 2 ବର୍ଷ ହେଲାନ ପଡ଼ିକିରି ଅଛନ୍ତି। ମେଡ଼ିକାଲ ନେଇ ନେଇ ବ୍ରହ୍ମପୁର ନେଇକରି, ଫୁଲବାଣୀ ନେଇକରି ଜାଗା ବାଡ଼ି ଯାହା ଥିଲା ସବୁ ସାରିଛୁ। ସରକାର ତରଫରୁ କିଛି ମିଳିନାହିଁ ସାହାଯ୍ୟ, ଖାଲି ସାଇକେଲ ଗୋଟେ ମିଳିଛି। କିଛି ଟିକେ ସାହାଯ୍ୟ ସୁଯୋଗ ମିଳନ୍ତା ବୋଇଲେ ସେ ଲୋକଟା ଭଲ ହେଇପାରତା।
ଆପଣଙ୍କର ଏବେ ଅସୁବିଧା କ'ଣ ଅଛି? ଆପଣ କ'ଣ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି?
ସରକାର ଯଦି ଟିକେ ସାହାଯ୍ୟ କରତେ ବୋଇଲେ ବଡ଼ ମେଡ଼ିକାଲ ନେଇକି ଟିକେ ଦେଖେଇତେ ସେ ଭଲ ହେଇପାରତେ। କିଛି ସାହାଯ୍ୟ ସୁଯୋଗ ନାହିଁ, ଖାଲି ଚାଉଳ ଗଣ୍ଡେ ଯାହା ପାଉଛୁ।